Hello friends, welcome to my channel Modernize Odisha. ତ ସମସ୍ତେ ଥମ୍ବନେଲ୍ ଦେଖି ଜାଣିସାରିଥିବେ, ଆଜି ଆମର କମ୍ବାଇନ୍ ଏକ୍ଜାମ୍ ପାଇଁ ଜିକେର କ୍ଲାସ୍ ହେବ, ଯେଉଁଟାକି ତୁମମାନଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିକେ କ୍ଲାସ୍ ରହିବ ଆଉ ଯେଉଁଟାକି ଆମର ମୋଷ୍ଟ ରିପିଟେଡ଼୍ କ୍ୱେଶ୍ଚନ୍ ବି ତୁମମାନେ କହିପାରିବ। ତ ଚାଲ ଡେରି ନକରି ପ୍ରଥମ କ୍ୱେଶ୍ଚନ୍କୁ ଆଜି ଆମେ ଦେଖିବା। ତ ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି, ଆଉ ଏଇଟା ହେଉଛି ଆମର ୱାନ୍ ଲାଇନର୍ ରହିବ। ଓକେ, ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି, Who designed Indian rupee symbol? ଆମର ଯେଉଁ ଇଣ୍ଡିଆନ୍ ରୁପି ସିମ୍ବଲଟା, ଏମିତି ଯେଉଁ ଆର୍ ଲେଖାଯାଏ, ସେ ଯେଉଁ ସିମ୍ବଲଟାକୁ କିଏ ଡିଜାଇନ୍ କରିଥିଲେ? ମନେ ରଖିଥିବ, ଆନ୍ସର୍ କ'ଣ ହେଇଯିବ? ଉଦୟ କୁମାର ଧର୍ମାଲିଙ୍ଗମ। କିଏ କରିଥିଲେ? ୟୁକେଡି, ୟୁକେ ଧର୍ମାଲିଙ୍ଗମ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, Who started Bhoodan movement? Bhoodan movement ଆମର କିଏ ଆରମ୍ଭ କରିଥିଲେ? ବିନୋବା ଭାବେ। କିଏ ଆରମ୍ଭ କରିଥିଲେ? ବିନୋବା ଭାବେ। Where did Gautam Buddha gave his first sermon? ତ ପ୍ରଥମ ସରମନ୍ ଗୌତମ ବୁଦ୍ଧ କେଉଁଠାରେ ଦେଇଥିଲେ? ବାରାଣାସୀର ସାରନାଥ ଠାରେ। କେଉଁଠାରେ? ବାରାଣାସୀର ସାରନାଥ ଠାରେ। ନେକ୍ସଟ ତାପରେ ଦେଖିବା, ଏଇ ଯେଉଁ ଆମର ଟ୍ରାଭେଲର ଆସିଥିଲେ, ମନେ ଅଛି ନା? Traveller, Chinese traveller, sorry, Chinese ନୁହେଁ ତ ସେ ମୋରକୋ ଟ୍ରାଭେଲର ଆଇବିନ୍ ବାଟୁଟା ଯେଉଁ ଆସିଥିଲେ, ସେ କେଉଁଠୁ ଆସିଥିଲେ? ସେ ଯେଉଁ ଟ୍ରାଭେଲର ଆଇବିନ୍ ବାଟୁଟା ଆସିଥିଲେ, ସେ କେଉଁଠୁ ଆସିଥିଲେ? କେଉଁଠୁ ଆସିଥିଲେ? କେଉଁଠୁ ଆସିଥିଲେ ନା ମରକୋରୁ। କେଉଁଠାରୁ? ମରକୋରୁ ଆସିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, The first metal used by men. ଆମର ମଣିଷଙ୍କ ଦ୍ୱାରା ଯେଉଁ ମେଟାଲ ପ୍ରଥମେ ୟୁଜ୍ କରାଯାଇଥିଲା, ତାର ନେମ୍ କ'ଣ? କପର। ତା ନେମ୍ ହେଉଛି ଆମର କପର। ଏଇଟା ହେଉଛି ଆମର ୱାନ୍ ଲାଇନର୍ ଜିକେ ରହିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, Father of the Indian space program. Indian space ପ୍ରୋଗ୍ରାମର ଜନକ ବୋଲି ଆମେ କାହାକୁ କହିଥାନ୍ତି? ଇଣ୍ଡିଆନ୍ ସ୍ପେସ୍ ପ୍ରୋଗ୍ରାମର ଜନକ ବୋଲି ଆମେ କାହାକୁ କହିଥାନ୍ତି? କାହାକୁ କହିଥାନ୍ତି? ଡକ୍ଟର ବିକ୍ରମ ସାରାଭାଇଙ୍କୁ କହିଥାନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ହୁ ଡିଜାଇନ୍। ତୁମମାନେ କ୍ୱେଶ୍ଚନ୍ ସବୁ ଦେଖିକି ଜାଣିପାରୁଛ ନା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ବୋଲି, ମୋର କିଛି କହିବା ବି ଆବଶ୍ୟକ ନାହିଁ। Who design Indian national flag? ଆମ ଇଣ୍ଡିଆନ୍ ନ୍ୟାସନାଲ୍ ଫ୍ଲାଗ୍ର ନେମ୍ କ'ଣ? ତ୍ରିରଙ୍ଗା। ତ ସେଇ ତ୍ରିରଙ୍ଗାକୁ ଆମର କିଏ ଡିଜାଇନ୍ କରିଥିଲେ? ପିଙ୍ଗାଲି ଭେଙ୍କୟା। କିଏ କରିଥିଲେ? ପିଙ୍ଗାଲି ଭେଙ୍କୟା। Where did Gautam Buddha born? Gautam Buddha କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଏଇଟା ତୁମେ ଦେଖିଥିବ ମୋଷ୍ଟ ଏକ୍ଜାମ୍ରେ, ବା ଏଇଟା ତୁମମାନେ କହିପାରିବ ଯେ OSSSC, OSSSC, SSC, railway, ଏଇଟା ତାର ଫେଭରାଇଟ୍ କ୍ୱେଶ୍ଚିନ୍ ବୋଲି ମଧ୍ୟ କହିପାରିବ। ତ Where was Gautam Buddha born? Gautam Buddha କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ନେପାଳର ଲୁମ୍ବିନୀଠାରେ। କେଉଁଠାରେ? ନେପାଳର ଲୁମ୍ବିନୀଠାରେ। First state of formed on the basis of language. ମାନେ ଲାଙ୍ଗୁଏଜ୍ ବେସିସ୍ରେ କେଉଁ ଷ୍ଟେଟ୍ଟା ଆମର ଫର୍ମ କରାଯାଇଥିଲା? କେଉଁଟା ଆମର ସ୍ଥାପିତ ହେଇଥିଲା? ଆନ୍ଧ୍ରପ୍ରଦେଶ। କେଉଁଟା? ଆନ୍ଧ୍ରପ୍ରଦେଶ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, Tripitaka is the religious text of. ଏଇ ଯେଉଁ ତ୍ରିପିଟାକା, ଏଇ ଯେଉଁ ଟେକ୍ସଟଟା କେଉଁ ରିଲିଜିୟସ୍ ମାନଙ୍କର? କେଉଁ ରିଲିଜିୟସ୍ ମାନଙ୍କର? ବୁଦ୍ଧିଜିମ୍ ମାନଙ୍କର। ଓକେ, ଯେଉଁ ତ୍ରିପିଟକା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, Which scholar came to India with Muhammad of Ghazni? Mohammad Ghazni ଯେବେ ଆସିଥିଲେ, ତାଙ୍କ ସହିତ କେଉଁ ସ୍କୋଲାର ତାଙ୍କ ସହିତ ଭାରତକୁ ଆସିଥିଲେ? ତାଙ୍କ ସହିତ କିଏ ଆସିଥିଲେ ଆଉ କହିଲେ ଦେଖିବା? ଆଲବେରୁନି। କିଏ ଆସିଥିଲେ? ମନେ ରଖିଥିବ, ଏଇଟା ୱାନ୍ ଲାଇନର୍, ସେଥିପାଇଁ ମୁଁ ଅଧିକା କିଛି ଏକ୍ସପ୍ଲେନ୍ କରୁନି। ଏଇଠି ମୁଁ 100 କ୍ୱେଶ୍ଚିନ୍ ମୋର ଡିସ୍କସନ୍ କରିବାର ଅଛି। ମୁଁ ଯଦି 100 କ୍ୱେଶ୍ଚିନ୍କୁ ଏକ୍ସପ୍ଲେନ୍ କରିକି ଡିସ୍କସନ୍ କରିବା, ଏକ୍ସପ୍ଲେନ୍ କରିବାର କିଛି ବି ମାନେ ନାହିଁ। ଆମେ ଏକ୍ଜାମ୍ କ୍ୱାଲିଫାଏ କରିବାର ଅଛି। ଯେଉଁଠି ଏକ୍ସପ୍ଲେନ୍ କରିବା କଥା ମୁଁ ସେଇଠି କରିଥାଏ, ଯେଉଁଟା ଏକ୍ସପ୍ଲେନ୍ କରିବାର ଯୋଗ୍ୟ ଥାଏ। ଆଉ ଏଗୁଡ଼ା ଏକ୍ସପ୍ଲେନ୍ କରିବା କିଛି ବି ଆବଶ୍ୟକ ନାହିଁ, କାହିଁକିନା ଆମେ 100 କ୍ୱେଶ୍ଚିନ୍ ଡିସ୍କସନ୍ କରିବା, ଯେତେ କମ୍ ଟାଇମ୍ରେ ଅଧିକା କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ବୁଝିପାରିଲ? ଆଉ ଆମେ ଥୋଡ଼ି ନା ଏଠି ପିଜି କି PhD କରିବା ଜିକେର। 20 ମାର୍କ ଆମର ଆସିବାର ଦରକାର, ଆଉ 20 ମାର୍କ ଆମେ ଜାଣିଥିବା ଦରକାର କ'ଣ କ୍ୱେଶ୍ଚିନ୍ ଆସିବ। କିଏ ଆସିଥିଲେ ମହମ୍ମଦ ଗଜନୀଙ୍କ ସହିତ? ଆଲବେରୁନି ଆସିଥିଲେ। କିଏ ଆସିଥିଲେ? ଆଲବେରୁନି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, Which gas is filled in electric bulb? Electric ବଲ୍ବରେ ଆମର କେଉଁ ଗ୍ୟାସ୍ ଫିଲ୍ଡ ହେଇକି ଥାଏ? ଇଲେକ୍ଟ୍ରିକ୍ ବଲ୍ବରେ ଆମର ନାଇଟ୍ରୋଜେନ୍। ଯଦି ନାଇଟ୍ରୋଜେନ୍ ଅପସନ୍ରେ ନଥିବ, ଆର୍ଗନ୍ ମାରିପାରିବ। ଆର୍ଗନ୍ ଅର୍ ନାଇଟ୍ରୋଜେନ୍ ଇଲେକ୍ଟ୍ରିକ୍ ବଲ୍ବରେ ଆମର ଫିଲ୍ଡ ହେଇକି ଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି। ନେକ୍ସଟ ଦେଖ, ଜିକେ ମିନ୍ସ ମୁଁ ତୁମମାନଙ୍କୁ କହିଛି, ଜିକେ ମାନେ କ'ଣ? History, geography, economy, polity, current affair, ଏଗୁଡ଼ା ସବୁ ମିଶିକି ଆସିବ। ତ ଏଇଟା ତୁମମାନଙ୍କର ଫାଇନାନ୍ସିଆଲ ଏମର୍ଜେନ୍ସି ମିନ୍ସ ତୁମମାନଙ୍କର କେଉଁଟା ରହିଲା? ପଲାଇଟିରୁ ରହିଲା, ପଲିଟିକାଲ ସାଇନ୍ସର କ୍ୱେଶ୍ଚନ୍ ଆସିଲା। Which article deals with a financial emergency? Financial emergency ଆମର କେଉଁ ଆର୍ଟିକିଲ୍, କେତେତମ ଆର୍ଟିକିଲରେ ଆମର ଫାଇନାନ୍ସିଆଲ ଏମର୍ଜେନ୍ସିଟାକୁ ରଖାଯାଇଛି? ତ ଆର୍ଟିକିଲ୍ 360ରେ। କେତେ? ଆର୍ଟିକିଲ୍ 360ରେ। ଆମର ତିନିଟା ଆର୍ଟିକିଲ୍ ମୁଁ କହିଛି, ଫାଇନାନ୍ସିଆଲ ଏମର୍ଜେନ୍ସି ଗୋଟେ, ଏମର୍ଜେନ୍ସି ତିନିଟା ମୁଁ କହିଛି, ମନେ ଅଛି ସମସ୍ତଙ୍କର? ନେକ୍ସଟ କ୍ୱେଶ୍ଚନ୍ ଦେଖିବା, Animals that can produce ultrasound. Animals that can produce, କେଉଁ ଏନିମାଲ୍ ଗୁଡ଼ା ଯେଉଁ ଅଲ୍ଟ୍ରାସାଉଣ୍ଡ ଗୁଡ଼ା ପ୍ରଡ୍ୟୁସ୍ କରିଥାନ୍ତି, ଯେଉଁ ସାଉଣ୍ଡ ଫ୍ରିକ୍ୱେନ୍ସି ଯେଉଁ 20 କିଲୋ ହର୍ଜ ଉପରେ ଥାଏ, ତ ସେ କିଏ କିଏ ରାତିରେ ସେମାନେ ପ୍ରଡ୍ୟୁସ୍ କରିଥାନ୍ତି? ତ ବେଟ୍ସ କରିଥାଏ, ପର୍ପୋଜେସ୍ କରିଥାଏ ଆଉ ଡଲଫିନ୍ କରିଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, Which country has longest coast line in the world?
ମାନେ ବିଶ୍ୱରେ କେଉଁ ଦେଶର ଲଙ୍ଗେଷ୍ଟ କୋଷ୍ଟ ଲାଇନ୍ ରହିଛି ବୋଲି ପଚାରିଛି। କାହାର? କାନାଡ଼ାର। କାହାର? ମନେ ରଖିଥିବ, କାନାଡ଼ାର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who is the founder of Congress, INC? Indian National କଂଗ୍ରେସର ଫାଉଣ୍ଡର କିଏ? ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଫାଉଣ୍ଡର କିଏ? ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଫାଉଣ୍ଡର ହେଉଛନ୍ତି ଏ ଓ ହ୍ୟୁମ୍। ଆଲାନ୍, ତାଙ୍କ ଫୁଲ୍ ନେମ୍ ହେଉଛି ଆଲାନ୍ ଅକ୍ଟାଭିଆନ୍ ହ୍ୟୁମ୍। ଏମିତି ଏ ଓ ହ୍ୟୁମ୍ ନ ଦେଇକି ଆଲାନ୍ ଅକ୍ଟାଭିଆନ୍ ହ୍ୟୁମ୍ ଦେଇଦେଇଥିବ, ତାହେଲେ ତୁମମାନେ ଉପରକୁ ଅନେଇକି ପଳେଇ ଆସିବ। ତ ସେଥିପାଇଁ ଏଇଟା ନିହାତି ଜରୁରୀ। ଏ ଓ ହ୍ୟୁମ୍ଙ୍କ ଫୁଲ୍ ନେମ୍ ହେଉଛି ଆଲାନ୍ ଅକ୍ଟାଭିଆନ୍ ହ୍ୟୁମ୍। ଆଉ ଗୋଟେ ଏଠି କ୍ୱେଶ୍ଚନ୍ ଆସିବ ଯେ କାହାକୁ ଆମର ସେଫ୍ଟି ଭାଲ୍ଭ ଅଫ୍ ଇଣ୍ଡିଆ ବୋଲି କୁହାଯାଇଥାଏ? କାହାକୁ କୁହାଯାଇଥାଏ? ଏଇ ଆଲାନ୍ ଅକ୍ଟାଭିଆନ୍ ହ୍ୟୁମ୍କୁ ସେଫ୍ଟି ଭାଲ୍ଭ ଅଫ୍ ଇଣ୍ଡିଆ କୁହାଯାଇଥାଏ। କାହିଁକି ନା ସେ ଜଣେ ଫରେନର୍ ହେଇକି ମଧ୍ୟ ଆମ ସହିତ ଆମକୁ ହେଲ୍ପ କରୁଥିଲେ। ସେଥିପାଇଁ ଆଲାନ୍ ଅକ୍ଟାଭିଆନ୍ ହ୍ୟୁମ୍କୁ ଆମର ସେଫ୍ଟି ଭାଲ୍ଭ ଅଫ୍ ଇଣ୍ଡିଆ ବୋଲି କୁହାଯାଉଥିଲା ଆଉ ମାନେ କୁହାଯାଏ। INC କେବେ ପ୍ରତିଷ୍ଠା ହେଇଥିଲା ଯଦି କହିବା, INC ଆମର 1885ରେ ପ୍ରତିଷ୍ଠା ହେଇଥିଲା, INC formation ହେଇଥିଲା। Flexibility in plants due to which tissue? ଆମର ଦେଖିବ ଯେଉଁ ପ୍ଲାଣ୍ଟ ଗୁଡ଼ାକର ଫ୍ଲେକ୍ସିବିଲିଟି, ମାନେ ଏପଟକୁ ବୁଲେଇଦେବ ସେପଟକୁ ବୁଲିଯିବ, ସେପଟକୁ ବୁଲେଇଦେବ ସେପଟକୁ ବୁଲେଇଦେବ, ସେଇଟା କେଉଁ ଟିସ୍ୟୁ ଯୋଗୁଁ ଏଇଟା ହେଇଥାଏ? କେଉଁ ଟିସ୍ୟୁ ଯୋଗୁଁ? କୋଲେନକାଇମା ଟିସ୍ୟୁ ଯୋଗୁଁ। କେଉଁ ଟିସ୍ୟୁ ଯୋଗୁଁ? କୋଲେନକାଇମା ଟିସ୍ୟୁ ଯୋଗୁଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସ୍ୱତନ୍ତ୍ର ପାର୍ଟି ଯେଉଁଟାକି ଆମର 1959ରେ ପ୍ରତିଷ୍ଠା କରାଯାଇଥିଲା ସ୍ୱତନ୍ତ୍ର ପାର୍ଟିଟାକୁ, ତାର ଫାଉଣ୍ଡର କିଏ ଥିଲେ? ତାର ଫାଉଣ୍ଡର କିଏ ଥିଲେ? କିଏ ଥିଲେ? ସି ରାଜଗୋପାଳଚାରୀ। କିଏ ଥିଲେ ଆମର? ରାଜଗୋପାଳଚାରୀ। ସ୍ୱତନ୍ତ୍ର ପାର୍ଟି ଯେଉଁଟାକି 1959 ମସିହାରେ ସ୍ଥାପିତ କରାଯାଇଥିଲା, ତାର ପ୍ରତିଷ୍ଠାତା ଥିଲେ। ଡାୟପ୍ଟର ଆମର କାହାର ୟୁନିଟ୍ କହିଲେ ଦେଖିବା, ସେ କ୍ୱେଶ୍ଚିନ୍ ଆସିଛି। Diopter is the unit of power of lens. Power of ଲେନ୍ସର unit ହେଉଛି ଆମର diopter. Which gas is mainly found in gobar gas? ଗୋବର ଗ୍ୟାସ୍ରେ ଆମର ମୁଖ୍ୟତଃ କେଉଁ ଗ୍ୟାସ୍ ଭରିକି ରହିଥାଏ? ମିଥେନ୍। ତାର ଯଦି କେମିକାଲ ଫର୍ମୁଲା ପଚାରିବ, CH4। Next question ଦେଖିବା। ସତ୍ୟମେବ ଜୟତେ, ସତ୍ୟମେବ ଜୟତେ is taken from which Upanishad? ସତ୍ୟମେବ ଜୟତେଟା ଆମର କେଉଁ ଉପନିଷଦରୁ ଆସିଛି? ମନେ ରଖିଥିବ, ମଣ୍ଡୁକ, ମୁଣ୍ଡକ, ମଣ୍ଡୁକ, ମୁଣ୍ଡକ ନୁହେଁ, ମଣ୍ଡୁକ ଉପନିଷଦ। ମଣ୍ଡୁକ, MANDUKA, ମଣ୍ଡୁକ ଉପନିଷଦରୁ ଆସିଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who was the first Muslim president of Indian National Congress? ଯଦି ପଚାରିବ, ଆମ INCର ପ୍ରଥମ ମୁସଲିମ ପ୍ରେସିଡେଣ୍ଟ କିଏ ଥିଲେ? INCର ପ୍ରଥମ ମୁସଲିମ ପ୍ରେସିଡେଣ୍ଟ କିଏ ଥିଲେ? କିଏ ଥିଲେ? ବାଦରୁଦ୍ଦିନ ତାୟାବଜୀ, ବାଦରୁଦ୍ଦିନ ତାୟାବଜୀ। ଆଉ ଯଦି ପଚାରିବ, who was the first president of INC? ଆଉ ପ୍ରେସିଡେଣ୍ଟ, ଖାଲି ପ୍ରେସିଡେଣ୍ଟ ଯଦି ପଚାରିବ, କିଏ ଥିଲେ? ଉମେଶ ଚନ୍ଦ୍ର ବାନାର୍ଜୀ ଥିଲେ। କିଏ ଥିଲେ? ଉମେଶ ଚନ୍ଦ୍ର ବାନାର୍ଜୀ। ଆଉ ଯଦି ପଚାରିବ ଫିମେଲ୍ ପ୍ରେସିଡେଣ୍ଟ ଆମର କିଏ ଥିଲେ INCର? ଆନି ବେସାନ୍ତ ଥିଲେ। କିଏ ଥିଲେ? ଆନି ବେସାନ୍ତ। ଆଉ ଯଦି ପଚାରିବ ଫାର୍ଷ୍ଟ ଇଣ୍ଡିଆନ୍ ଫିମେଲ୍ ପ୍ରେସିଡେଣ୍ଟ କିଏ ଥିଲେ INCର, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର? ସେ ହେଉଛନ୍ତି ଆମର ସରୋଜିନୀ ନାଇଡୁ। ଏଇ ଚାରିଟା କ୍ୱେଶ୍ଚିନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଭିଡ଼ିଓକୁ ଏଗେନ୍ ପଛକୁ ଫେରେଇକି ବ୍ୟାକ୍ କରିକି ବି ତୁମମାନେ ଦେଖିପାରିବ, କହି ଶୁଣିପାରିବ ମୁଁ ଯାହା କହିଲି। Who is the first female president of INC? ମୁଁ ଯେଉଁଟା କହିଲି, ଫାର୍ଷ୍ଟ ଫିମେଲ୍ ପ୍ରେସିଡେଣ୍ଟ କିଏ ଥିଲେ INCର? ଆନି ବେସାନ୍ତ। ଯଦି ଖାଲି ଏଠି ପଚାରିଦେବ ଫାର୍ଷ୍ଟ ଇଣ୍ଡିଆନ୍ ଫିମେଲ୍ ପ୍ରେସିଡେଣ୍ଟ କିଏ ଥିଲେ, ଖାଲି ଏଠି ଯଦି ଲଗେଇଦେବ ଫିମେଲ୍ ପ୍ରେସିଡେଣ୍ଟ ପୂର୍ବରୁ Indian, first Indian female president କିଏ ଥିଲେ? ସେ ହେଉଛନ୍ତି ଆମର କିଏ? ସରୋଜିନୀ ନାଇଡୁ। ସରୋଜିନୀ ନାଇଡୁ, ସରୋଜିନୀ ନାଇଡୁ। ମନେ ରହିଲା? ଆଉ ଯଦି ଖାଲି ପ୍ରେସିଡେଣ୍ଟ, ମୁସଲିମ ପ୍ରେସିଡେଣ୍ଟ ଥିଲେ ଆମର ବାଦରୁଦ୍ଦିନ ତାୟବଜୀ, ଆଉ ଫିମେଲ୍ ପ୍ରେସିଡେଣ୍ଟ ଥିଲେ ହେଉଛନ୍ତି ଆନି ବେସାନ୍ତ, ଆଉ ଇଣ୍ଡିଆନ୍ ଫିମେଲ୍ ପ୍ରେସିଡେଣ୍ଟ ହେଉଛନ୍ତି, ଭାରତୀୟ ମହିଳା ପ୍ରେସିଡେଣ୍ଟ ହେଉଛନ୍ତି ସରୋଜିନୀ ନାଇଡୁ। ଖାଲି ପ୍ରେସିଡେଣ୍ଟ ଯଦି ପଚାରିବ କିଏ? ଉମେଶ ଚନ୍ଦ୍ର ବାନାର୍ଜୀ। ଉମେଶ ଚନ୍ଦ୍ର, WC Banerjee ଲେଖିଦେବ। ଓକେ, ଉମେଶ ଚନ୍ଦ୍ର ବାନାର୍ଜୀ। ନେକ୍ସଟ କ୍ୱେଶ୍ଚନ୍ ଦେଖ। Who estimated the national income for the first time in India? ଆମର ପ୍ରଥମ ଥର ପାଇଁ ଆମ ଦେଶରେ କିଏ ହେଉଛି ନ୍ୟାସନାଲ୍ ଇନକମ୍ଟାକୁ ଏଷ୍ଟିମେଟ୍ କରିଥିଲେ? କିଏ କରିଥିଲେ? ଦାଦା ଭାଇ ନାରୋଜୀ କରିଥିଲେ। କିଏ? ଦାଦା ଭାଇ ନାରୋଜୀ। Tropic of Cancer passes through how many states of India? Tropic of କ୍ୟାନ୍ସରଟା ମାନେ ଆମ ଷ୍ଟେଟ୍ ଦେଇକି ଟ୍ରପିକ୍ କେତେଟା ଷ୍ଟେଟ୍ ଦେଇକି ଟ୍ରପିକ୍ ଅଫ୍ କ୍ୟାନ୍ସର ପାସ୍ କରିଛି ଆମ ଭାରତରେ? ଆମ ଭାରତର କେତେଟା ଷ୍ଟେଟ୍ ଦେଇକି ଟ୍ରପିକ୍ ଅଫ୍ କ୍ୟାନ୍ସର ପାସ୍ କରିଛି? କେତେଟା? ଆଠଟା ଷ୍ଟେଟ୍। କେତେଟା? ଆଠଟା ଷ୍ଟେଟ୍। କେଉଁ କେଉଁ ଷ୍ଟେଟ୍? ଗୋଟେ ମିଜୋରାମ, ଗୋଟେ ରାଜସ୍ଥାନ, ଗୋଟେ ଝାଡ଼ଖଣ୍ଡ, ଛତିଶଗଡ଼ ଆଉ ବେଙ୍ଗଲ, ଗୁଜୁରାଟ, ମଧ୍ୟପ୍ରଦେଶ, ତ୍ରିପୁରା। ତ ତାକୁ ମନେ ରଖିବା ପାଇଁ ସେ ଆଠଟା ଷ୍ଟେଟ୍କୁ ମନେ ରଖିବ ମିରାଜ JCB at GMT। Mirage JCB କେଉଁଥିରେ? ତାର ଯେଉଁ ମୀରାର ଯେଉଁ JCB ଅଛି, ସେଇଟା କେଉଁଥିର? GMT କମ୍ପାନୀର। କେଉଁ କମ୍ପାନୀର? GMT company. ତ ମୀରା MI, MIର ମିଜୋରାମ, R R ହେଉଛି ରାଜସ୍ଥାନ, ତାପରେ ଜେର ହେଉଛି ଝାଡ଼ଖଣ୍ଡ, ସିର ହେଉଛି ଛତିଶଗଡ଼, ବିର ହେଉଛି ବେଙ୍ଗଲ, ଜିର ହେଉଛି ଗୁଜୁରାଟ, ଏମ୍ର ହେଉଛି ମଧ୍ୟପ୍ରଦେଶ, ଟିର ହେଉଛି ତ୍ରିପୁରା। ମନେ ରହିଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who is the Chief Justice of India? ଏବେ ମୋତେ କହିବ। ଓକେ, ଏବେ ଆମର ଏଟାକୁ ଛାଡ଼।
ଏବେ ମୋତେ କହିବ ଯେ who is the Chief Justice of India? ଏବେ କିଏ ଆମର ଚିଫ୍ ଜଷ୍ଟିସ୍ ଅଛନ୍ତି ଆମ ଭାରତର? ଏବେ କିଏ ଚିଫ୍ ଜଷ୍ଟିସ୍ ଅଛନ୍ତି? ସମସ୍ତେ ମୋତେ ଏଇଟା କମେଣ୍ଟରେ ଆନ୍ସର୍ କରିବ। ଏଇଟା ସମସ୍ତେ ମୋତେ କମେଣ୍ଟରେ ଆନ୍ସର୍ କରିବ, who is the Chief Justice of India? First government in the world to go 100% paperless. କେଉଁ ସରକାର ପ୍ରଥମେ ହେଉଛି 100% ପେପରଲେସ୍ ୟୁଜ୍ କରିଥିଲା? କେଉଁ, କିଏ, କେଉଁ ଦେଶ? ଆମର ଦୁବାଇ। କେଉଁଟା? Dubai. New name of Kevadia railway station. Kevadia railway ଷ୍ଟେସନର ଆମର ନ୍ୟୁ ନେମ୍ କ'ଣ, ଯେଉଁଟା ଗୁଜରାଟରେ ରହିଛି? ତ ଏକତାନଗର ରେଲୱେ ଷ୍ଟେସନ। ତ କେବାଡ଼ିଆ ରେଲୱେ ଷ୍ଟେସନ ଥିଲା, ତାକୁ ରିନେମ୍ କରିକି, ତା ନେମ୍ ଚେଞ୍ଜ କରିକି ଏକତାନଗର ରେଲୱେ ଷ୍ଟେସନ କରାଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। India's first blind friendly railway station କେଉଁଟା? India's first blind friendly railway station ହେଉଛି ମୈସୁର ରେଲୱେ ଷ୍ଟେସନ, ଯେଉଁଟାକି ଆମର କର୍ଣ୍ଣାଟକରେ ରହିଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। First carbon neutral panchayat in India କେଉଁଟା? କେଉଁ ପଞ୍ଚାୟତଟା ଭାରତର ଆମର ଫାଷ୍ଟ କାର୍ବନ ନ୍ୟୁଟ୍ରାଲ? କେଉଁଟା? ପାଲି ଭିଲେଜ, ଯେଉଁଟାକି ଆମର ଜାମ୍ମୁ ଆଣ୍ଡ କାଶ୍ମୀରରେ ରହିଛି। କେଉଁଠି ରହିଛି? ଜାମ୍ମୁ ଆଣ୍ଡ କାଶ୍ମୀରରେ ରହିଛି। ଭିଡ଼ିଓ ବୋରିଂ ଲାଗୁଛି କି? ମୁଁ କିଛି ବି କରିପାରିବିନି। ବୋରିଂ ଲାଗିଲେ ଲାଗୁ କି ତୁମମାନଙ୍କୁ ଇଣ୍ଟରେଷ୍ଟିଂ ଲାଗିଲେ ଲାଗୁ, ପାଠ ଯଦି ପଢ଼ିବାର ଅଛି ପଢ଼। ଯଦି 2024 ସୁଦ୍ଧା, 2025 ସୁଦ୍ଧା, କାହିଁକିନା ଏଇ ଯେଉଁ ଏକ୍ଜାମ୍ ତୁମମାନଙ୍କର କମ୍ବାଇନ୍ ଏକ୍ଜାମ୍ ଏବେ ଫେବୃଆରୀରେ ତୁମମାନଙ୍କର ଏକ୍ଜାମ୍ ହେଇଯିବ। କେଉଁଟା? LSI, forester, forest guard ଯେଉଁମାନେ ବି ପକାଇଥିଲେ, ସେ ଏକ୍ଜାମ୍ ଫେବୃଆରୀରେ ହେଇଯିବ। ଆଉ ଯେଉଁମାନେ ବି ଏବେ ଯେଉଁ ଆପ୍ଲାଏ ହେଉଛି ଆମର OSSSC combine exam ପାଇଁ, ତା ଏକ୍ଜାମ୍ ଆମର କେବେ ହେବ କୁହାଯାଇଛି? ତାର ପୁରା ଏକ୍ଜାମ୍ ସରିଲା ବେଳକୁ 2025। ତ 2025 ସୁଦ୍ଧା ଯଦି ତୁମେ ଟାର୍ଗେଟ୍ ରଖିଛ ଅଙ୍ଗନବାଡ଼ି ସୁପରଭାଇଜର ହେବା ପାଇଁ, RI ହେବା ପାଇଁ, ଅମିନ ହେବା ପାଇଁ, ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ହେବା ପାଇଁ ବା ଆସିଷ୍ଟାଣ୍ଟ RI ହେବା ପାଇଁ ଯଦି ତୁମେ ଟାର୍ଗେଟ୍ ରଖିଛ, ପାଠ ତ ପଢ଼ିବା ପାଇଁ ପଡ଼ିବ। ସେ ବୋରିଂ ଲାଗୁ କି ଇଣ୍ଟରେଷ୍ଟିଂ ଲାଗୁ। ଇଣ୍ଟରେଷ୍ଟିଂ ଲାଗିଲେ ତ ଭଲ କଥା, ପାଠ ପଢ଼ିବା ପାଇଁ ପଡ଼ିବ। ଜିକେ ନା ତ ମନେ ସବୁବେଳେ ଜିକେ ଲଗେଇ ଦେଇକି ଆରାମସେ କାନରେ ଦେଇକି ଶୋଇପଡ଼। ବୁଝିପାରୁଛ ନା? ଜିକେ ଲଗାଅ, ଆରାମସେ କାନରେ ଦିଅ, ଶୁଅ, ମନେ ରହିବ ପୁରା। ତାପରେ new name of Rajiv Gandhi Khel Ratna Award. ଆମର ଯେଉଁ ରାଜୀବ ଗାନ୍ଧୀ ଖେଳରତ୍ନ ଆୱାର୍ଡ଼ ଥିଲା, ତାର ନେମ୍ଟା କ'ଣ? କେଉଁଟାକୁ ତାର ଚେଞ୍ଜ କରିକି ସେ ନେମ୍ଟା କ'ଣ କରାଯାଇଛି? ମେଜର ଧ୍ୟାନଚାନ୍ଦ ଖେଳରତ୍ନ ଆୱାର୍ଡ଼। କ'ଣ? ଧ୍ୟାନଚାନ୍ଦ ନୁହଁ, ଧ୍ୟାନଚାନ୍ଦ, ମେଜର ଧ୍ୟାନଚାନ୍ଦ ଖେଳରତ୍ନ ଆୱାର୍ଡ଼। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who wrote Satyarth Prakash? Satyarth Prakash ଆମର କିଏ ଲେଖିଥିଲେ? ସ୍ୱାମୀ ଦୟାନନ୍ଦ ସରସ୍ୱତୀ। କିଏ ଲେଖିଥିଲେ? ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Launching of rocket based on Newton's which law? ନ୍ୟୁଟନଙ୍କର କେଉଁ ନିୟମ ଅନୁସାରେ ଆମର ଲଞ୍ଚିଂ ଯେଉଁ ରକେଟଟା ହେଉଛି, ଖାସ କରି ରକେଟଟା ଆମର ଯାଉଛି ଥାର୍ଡ଼ ଲ ଅନୁସାରେ। କେଉଁଟା? ଥାର୍ଡ଼ ଲ। ଥାର୍ଡ଼ ଲରେ ଆମର କ'ଣ ରହିଛି ନ୍ୟୁଟନଙ୍କର? Every action has a opposite and every action has a opposite reaction ନା? ଭୁଲ କହିଲି ବୋଧେ। କେତେ ଜଣ ଠିକ୍ ଜାଣିଛ, ମୋତେ କମେଣ୍ଟରେ କହିବ। Who was the first foreigner to get Bharat Ratna? କେଉଁ ଭାରତୀୟ ପ୍ରଥମେ ଆମର, କେଉଁ ଫରେନର, ଓକେ, ମୁଁ କହୁଛି ଭାରତୀୟ। Who was the first foreigner? କେଉଁ ଫରେନର, କେଉଁ ବିଦେଶୀ ପ୍ରଥମେ ଆମର ଭାରତ ରତ୍ନ ପାଇଥିଲେ? କିଏ ସେ? ଅବଦୁଲ ଗଫର ଖାନ। କିଏ ପାଇଥିଲେ? ଖାନ ଅବଦୁଲ ଗଫର ଖାନ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In circular path, force act on revolving body toward center. Center ଆଡ଼କୁ ଯେଉଁଟା ଥାଏ, ସେଇଟା ଆମର କ'ଣ କୁହାଯାଏ? ସେଣ୍ଟ୍ରିପେଟାଲ ଫୋର୍ସ, ମାନେ ପଏଣ୍ଟକୁ ଯେଉଁଟା ଯିବ। ଓକେ, ଆଉ ଯେଉଁଟା ଦୂରେଇକି ଚାଲିଯିବ, ସେଇଟା ହେଉଛି centrifugal force. Away from the center, away from the center. Next question ଦେଖିବା। Who is the first Nobel Prize winner in Asia? ଏସିଆର ପ୍ରଥମ ନୋବେଲ ପ୍ରାଇଜ୍ ୱିନର କିଏ? କିଏ ଥିଲେ? ରବୀନ୍ଦ୍ରନାଥ ଟାଗୋର। Which gas is used in LPG cylinder? Liquefied petroleum gas, ଯେଉଁଟାକି ଆମର କୁକିଂରେ ୟୁଜ୍ ହେଇଥାଏ ଖାସ କରିକି, ତ ସେଥିରେ ଆମର କେଉଁ ଗ୍ୟାସ୍ଟା ଥାଏ? ପ୍ରୋପେନ୍ ଥାଏ, ପ୍ରୋପେନ୍ ଆଣ୍ଡ ବ୍ୟୁଟେନ୍ ଥାଏ। ଏ ଯେଉଁ PM Svanidhi scheme ଗୋଟେ ଲଞ୍ଚ କରାଯାଇଥିଲା, ସେଇଟା କେଉଁମାନଙ୍କ ପାଇଁ ଆମର ଲଞ୍ଚ କରାଯାଇଥିଲା କହିଲେ ଦେଖିବା? ଷ୍ଟ୍ରିଟ୍ ଭେଣ୍ଡରମାନଙ୍କ ପାଇଁ, ଯେଉଁ ସଡ଼କ ବିକ୍ରେତା, ଓକେ, ସଡ଼କରେ ଯେଉଁମାନେ ବିକିଥାନ୍ତି ସେଇମାନଙ୍କ ପାଇଁ, ଷ୍ଟ୍ରିଟ୍ ଭେଣ୍ଡରମାନଙ୍କ ପାଇଁ ସେ ଯେଉଁ PM Svanidhi scheme ଆମର ଲଞ୍ଚ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି। Permanent representative of Indian to United Nation କିଏ ସେ ଆମର? ରୁଚିରା କାମ୍ବୋଜ। କିଏ ଆମର ପରମାନେଣ୍ଟ ରିପ୍ରେଜେଣ୍ଟେଟିଭ୍ କିଏ ଇଣ୍ଡିଆ ଟୁ ୟୁନାଇଟେଡ୍ ନେସନ୍କୁ ଯିଏ କିଏ ରିପ୍ରେଜେଣ୍ଟ କରିଥାନ୍ତି? ରୁଚିରା କାମ୍ବୋଜ। What is the length of Atal Tunnel? ଯେଉଁଟାକି ନେମ୍ ଏବେ ହେଇଯାଇଛି ରୋହଟାଙ୍ଗ ଟେନାଲ ବୋଲି ବି ତୁମମାନେ କହିପାରିବ। ତାର ଲେନ୍ଥ କେତେ ଆମର? 9.02 କିଲୋମିଟର, ଯେଉଁଟାକି ଆମର ହିମାଚଳ ପ୍ରଦେଶରେ ରହିଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Bifocal lens are used by people suffering from. Bifocal lens ଯେଉଁ ୟୁଜ୍ କରିଥାନ୍ତି, କ'ଣ ପାଇଁ ୟୁଜ୍ କରିଥାନ୍ତି? ଆମର ମାୟୋପିଆ ଆଉ ହାଇପରମେଟ୍ରୋପିଆ ପାଇଁ ଆମର ବାଇଫୋକାଲ ଲେନ୍ସ ୟୁଜ୍ କରାଯାଇଥାଏ। ଓକେ, ମାୟୋପିଆଟା ମିନ୍ସ କ'ଣ ତୁମମାନଙ୍କର? ନିୟର ସାଇଟେଡ୍, ବୁଝିପାରୁଛ ନା? ମାନେ ମାୟୋପିଆ ହେଲେ ତୁମମାନଙ୍କୁ ପାଖ ଜିନିଷଟା ଦେଖାଯିବନି, ନିକଟ ଦୃଷ୍ଟି ଯେଉଁଟାକି ତୁମମାନଙ୍କର। ଆଉ ହାଇପରମେଟ୍ରୋପିଆଟା ଫାର୍ ସାଇଟେଡ୍, ମାନେ ଦୂର ଜିନିଷ ଦେଖାଯିବନି କିନ୍ତୁ ପାଖ ଜିନିଷ ଦେଖାଯିବ। ସେଥିପାଇଁ ଆମର ମାୟୋପିଆ ପାଇଁ ଆମର କନକେଭ୍ ଲେନ୍ସ ୟୁଜ୍ କରାଯାଇଥାଏ। ହାଇପରମେଟ୍ରୋପିଆ ପାଇଁ ଆମର କନଭେକ୍ସ ଲେନ୍ସ ୟୁଜ୍ କରାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is the rank of India in World Happiness Index 2022? 2022 ଅନୁସାରେ ୱାର୍ଲଡ ହାପିନେସ୍ ଇଣ୍ଡେକ୍ସର ର୍ୟାଙ୍କ କେତେ ଥିଲା ଆମର ଭାରତର? ତ 136th ଥିଲା। ଟପ୍ ଥିଲା କି ଆମର ଫିନଲାଣ୍ଡ। ନେକ୍ସଟ ଦେଖିବା, କେଉଁ ଭାରତୀୟ ମହିଳା ପ୍ରଥମେ ଆମର first Indian women to win two Olympic medal? କେଉଁ ଭାରତୀୟ ମହିଳା ପ୍ରଥମେ ଆମର କିଏ ସେ ଅଲମ୍ପିକ୍ ମେଡାଲ ଜିତିଥିଲେ? ସେ ହେଉଛନ୍ତି ଆମର PV Sindhu, PV Sindhu. Name the sugars present in honey. ହନିରେ ଆମର କେଉଁ ସୁଗାରଟା ପ୍ରେଜେଣ୍ଟ ଥାଏ? ଫ୍ରୁକ୍ଟୋଜ୍ ପ୍ରେଜେଣ୍ଟ ଥାଏ। କେଉଁଟା? ଫ୍ରୁକ୍ଟୋଜ୍ ପ୍ରେଜେଣ୍ଟ ଥାଏ। Where did Chandragupta Maurya died? କେଉଁଠାରେ ଆମର ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ମୃତ୍ୟୁବରଣ କରିଥିଲେ? ଶ୍ରାବଣ ବେଲଗୋଲାରେ। କେଉଁଠାରେ? ଶ୍ରାବଣ ବେଲଗୋଲାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। NISAR mission will be launched by? ଆମର ଗୋଟେ ନିସାର ମିଶନ ଲଞ୍ଚ ହେଇଥିଲା, ତ ସେଇଟାକୁ କିଏ ଦୁଇ ଜଣ ଯାଇକି ଆମର ମିଶିକି ଲଞ୍ଚ କରିଥିଲେ? ଗୋଟେ ନାସା ଆଉ ଆମର ଇସ୍ରୋ। ନିସାର, ନାସା ଆଉ ଇସ୍ରୋ ମିଶିକି ଆମର ନିସାର ହେଇଥିଲା। ତ ସେଇଟାକୁ ଆମର କିଏ ଲଞ୍ଚ କରିଥିଲେ ନିସାର ମିଶନଟାକୁ? ନାସା ଆଉ ଇସ୍ରୋ ବୋଥ୍ ମିଶିକି। ଏକ୍ସରସାଇଜ କୋନକନ ଶକ୍ତି ବିଟୁଇନ୍, ଏଇଟା ଏଇ ଯେଉଁ ଏକ୍ସରସାଇଜ ଏଇଟା ଯେଉଁ ଏକ୍ସରସାଇଜଟା ହେଇଥିଲା କାହା କାହା ଭିତରେ? କୋନକନ ଶକ୍ତି ଏକ୍ସରସାଇଜଟା ସେଇଟା କାହା କାହା ଭିତରେ ହେଇଥିଲା ବୋଲି ପଚାରିଛି। କାହା କାହା ଭିତରେ? ଇଣ୍ଡିଆ ଆଉ ୟୁକେ ଭିତରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is the commercial unit of energy? ଏନର୍ଜିର commercial ୟୁନିଟ୍ର name କ'ଣ? Kilo watt hour. କେଉଁଟା? Kilo watt hour. Who was the first Lok Sabha speaker? ପ୍ରଥମ ଲୋକସଭା ସ୍ପିକର କିଏ ଆମର? ଜିଭି ମାଭଲାନକର। Who is the first women Lok Sabha speaker? ପ୍ରଥମ ଲୋକ ଓମେନ୍ ଭାରତୀୟ ଲୋକସଭା ସ୍ପିକର କିଏ? ମୀରା କୁମାର। କିଏ ଆମର? ମୀରା କୁମାର। Cinnabar is a toxic ore of which metal? Cinnabar ଗୋଟେ ଟକ୍ସିକ୍ ଓର୍ କେଉଁ ମେଟାଲର? ମର୍କ୍ୟୁରୀ, ହାଇଡ୍ରାଜିରମର। କେଉଁଟା? ହାଇଡ୍ରାଜିରମ୍। ଏଚ୍ ଜିର ଫୁଲ୍ ଫର୍ମ କ'ଣ? ହାଇଡ୍ରାଜିରମ୍। Pagladia Dam is located in which state? Pagladia ଡ୍ୟାମ୍ଟା ଆମର କେଉଁ ଷ୍ଟେଟ୍ରେ, କେଉଁ ରାଜ୍ୟରେ ରହିଛି? ଆସାମରେ ରହିଛି। କ୍ଲାଉଡ୍ସ ଲୁକିଂ ଲାଇକ୍ ହ୍ୱାଇଟ୍। ଏବେ ତୁମମାନେ ଆକାଶକୁ ଅନେଇବ ଯଦି ହ୍ୱାଇଟ୍ ଦେଖାଯାଉଥିବ, ତ ସେଠି ହ୍ୱାଇଟ୍ଟା କ'ଣ ପାଇଁ ଦେଖାଯାଇଥାଏ? କାହିଁକିନା ଆମର ଯେଉଁ ଲାଇଟ୍ଟା ସ୍କେଟର ହେଇକି ରହିଥାଏ, ସ୍କାଟରିଂ ଅଫ୍ ଲାଇଟ୍ ଯୋଗୁଁ ଆମର କ୍ଲାଉଡ଼ଟା ହ୍ୱାଇଟ୍ ଦେଖାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Princess of hill station in India. ଆମର ପ୍ରିନ୍ସେସ୍ ଅଫ୍ ହିଲ୍ ଷ୍ଟେସନ୍ ଭାରତର କେଉଁଠାରେ ରହିଛି? କୋଡ଼କାନାଲରେ। କେଉଁଠାରେ? କୋଡ଼କାନାଲରେ, ତାମିଲନାଡ଼ୁର କୋଡ଼କାନାଲରେ ରହିଛି। ପଞ୍ଚତନ୍ତ୍ର କିଏ ଲେଖିଥିଲେ? ନେକ୍ସଟ କ୍ୱେଶ୍ଚନ୍ ଯଦି ପଚାରେ, ବିଷ୍ଣୁ ଶର୍ମା ଲେଖିଥିଲେ। Who was the first Indian Governor General in India? ଭାରତର ପ୍ରଥମ ଫାର୍ଷ୍ଟ ଇଣ୍ଡିଆନ୍ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? କିଏ ଥିଲେ? ରାଜଗୋପାଳଚାରୀ ଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। First Chief Justice Supreme Court of India. ସୁପ୍ରିମକୋର୍ଟର ପ୍ରଥମ ଚିଫ୍ ଜଷ୍ଟିସ୍ଙ୍କ ନେମ୍ କ'ଣ? ହୀରାଲାଲ ଜେ କେନିଆ। ଫାର୍ଷ୍ଟ ଫିମେଲ୍ ଚିଫ୍ ମିନିଷ୍ଟରଙ୍କ ନେମ୍ କ'ଣ? ସୁଚେତା କୃପାଲିନୀ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଫାର୍ଷ୍ଟ ଓମେନ୍ ଗଭର୍ଣ୍ଣରଙ୍କ ନେମ୍ କ'ଣ? ସରୋଜିନୀ ନାଇଡୁ। Mass of earth ଆମର କେତେ? 6.10 to the power 24 kg. Who is the first Governor General of independent India? Independent Bharat ଯେତେବେଳେ ସ୍ୱାଧୀନ ହେଇସାରିଲା, ସ୍ୱାଧୀନ ଭାରତର ପ୍ରଥମ ଗଭର୍ଣ୍ଣର କିଏ ଥିଲେ? ଗଭର୍ଣ୍ଣର ଜେନେରାଲ କିଏ ଥିଲେ ଆମର? ଲର୍ଡ଼ ମାଉଣ୍ଟବେଟେନ୍। ଆଉ ତାଙ୍କୁ ଲାଷ୍ଟ ଭାଇସରୟ ଯଦି ପଚାରିବ ଆମର କିଏ ଥିଲେ, ମାନେ ଯେଉଁ ଆମର ଯେତେବେଳେ ସ୍ୱାଧୀନତା ହେଇନଥାଏ ସେତେବେଳେ ଆମର ଲାଷ୍ଟ ଭାଇସରୟ କିଏ ଥିଲେ? ସେ ହେଉଛନ୍ତି ଆମର ସେଇ ଲର୍ଡ଼ ମାଉଣ୍ଟବେଟେନ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is Na2CO3 10 H2O called? Na2CO3 10 H2 means କ'ଣ ଆମର? ଏଇଟା କାହାର ଫର୍ମୁଲା? ୱାସିଂ ସୋଡ଼ାର ଫର୍ମୁଲା, ଯେଉଁଥିରେ କି ଆମର 10ଟା ୱାଟର ମଲିକୁଲ ରହିଛି। H2O means water, ତ 10ଟା ୱାଟର ମଲିକୁଲ ରହିଛି। Vande Mataram is taken from? Vande ମାତରମଟା ଆମର କେଉଁଠୁ ନିଆଯାଇଛି? ଆନନ୍ଦ ମଠରୁ। କେଉଁଠାରୁ, କେଉଁ ଉପନିଷଦରୁ? ଆନନ୍ଦ ମଠରୁ ନିଆଯାଇଛି। Who wrote Ananda Math? ଆନନ୍ଦ ମଠ ଆମର କିଏ ଲେଖିଥିଲେ? ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ତ ବନ୍ଦେ ମାତରମ୍ କିଏ ଲେଖିଥିଲେ? ଆନ୍ସର ଯଦି ପଚାରେ, ବଙ୍କିମ ଚନ୍ଦ୍ର ଚାଟାର୍ଜୀ। Resistance of the conductor depends on? Resistance of the conductor କାହା ଉପରେ ଡିପେଣ୍ଡ କରିଥାଏ? ଲେନ୍ଥ ଉପରେ, କ୍ରସ୍ ସେକ୍ସନ୍ ଏରିଆ ଆଉ ମେଟେରିଆଲ୍ସ ଉପରେ ଡିପେଣ୍ଡ କରିଥାଏ। Light year is the unit of? ଆଲୋକ ବର୍ଷ କାହାର ଏକକ? ଡିଷ୍ଟାନ୍ସର, ଦୂରତାର ଏକକ ହେଉଛି ଆମର light year. When did Vasco da Gama came to India? Vasco da Gama ପ୍ରଥମେ ଆମ ଯେଉଁ ଆବିଷ୍କାର କିଏ କରିଥିଲେ? ପ୍ରଥମେ ଆମର ଆବିଷ୍କାର ଭାସ୍କୋଡାଗାମା ହିଁ କରିଥିଲେ। ତ ସେ କେବେ ଆସିଥିଲେ ଭାସ୍କୋଡାଗାମା ଆମର? 1498ରେ। କେବେ ଆସିଥିଲେ? 1498ରେ। Which gas filled in tyre of aeroplane? ଯେଉଁ ଏରୋପ୍ଲେନ୍ର ଟାୟାରରେ କେଉଁ ଗ୍ୟାସ୍ ଆମର ଭରିକି ରହିଥାଏ? ନାଇଟ୍ରୋଜେନ୍ ଥାଏ। କ'ଣ ଥାଏ? ନାଇଟ୍ରୋଜେନ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଗାୟତ୍ରୀ ମନ୍ତ୍ର ଆମର ବେଦ ଚାରି ପ୍ରକାର। ଯଦି ପଚାରିବ ସବୁଠୁ ପୁରୁଣା ବେଦର ନାମ କ'ଣ, ଓଲ୍ଡେଷ୍ଟ ବେଦ କିଏ? ସେ ହେଉଛି ଆମର ଋଗ୍ବେଦ। ଆଉ ମନ୍ତ୍ର ଗୁଡ଼ା ସବୁ ଆମର କେଉଁ ବେଦରେ ରହିଛି? ଋଗ୍ବେଦରେ। ତ ସେ ସେଇଟା ପଚାରିଛି, Gayatri Mantra is mentioned in which Veda? Gayatri ମନ୍ତ୍ରଟା ଆମର କେଉଁ ବେଦରେ ରହିଛି? ଋଗ୍ବେଦରେ। Which city is known as Silicon Valley of India? କେଉଁ ସହରକୁ ସିଲିକନ୍ ଭ୍ୟାଲି ଅଫ୍ ଇଣ୍ଡିଆ ବୋଲି କୁହାଯାଇଥାଏ? ବାଙ୍ଗାଲୋରକୁ। କେଉଁଟାକୁ? ବାଙ୍ଗାଲୋରକୁ କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଫାଦର ଅଫ୍ ହିଷ୍ଟ୍ରି ଇତିହାସର ଜନକ କିଏ? ହେରୋଡୋଟସ୍। କିଏ? ହେରୋଡୋଟସ୍। ତ ଦେଖ, ଏଇଠି ମୁଁ ତୁମମାନଙ୍କୁ ସମସ୍ତଙ୍କୁ ଗୋଟେ କଥା କହିବା ପାଇଁ ଚାହିଁବି, ଯଦି ତୁମମାନଙ୍କୁ ଏଇ PDF ଦରକାର, okay, not only this PDF, syllabus wise ତୁମମାନଙ୍କର ଏବେ କ୍ଲାସ୍ ଆମର କ'ଣ ପାଇଁ ହେଉଛି? ଅଙ୍ଗନବାଡ଼ି ସୁପରଭାଇଜର, RI, ଅମିନ, ଯେତିକି ବି କମ୍ବାଇନ୍ ଏକ୍ଜାମ୍ ବାହାରିଛି ତା ପାଇଁ ଆମର OSSSର ଯେତିକି ବି ବାହାରିଛି ତା ପାଇଁ ଆମର କ୍ଲାସ୍ ହେଉଛି। ତ ସବୁ ପାଇଁ ତୁମମାନଙ୍କର ଯଦି PDF ଦରକାର, ଏଇ PDF syllabus wise ଯଦି ନୋଟ୍ ଦରକାର, ଆଉ ଏକ୍ସଟ୍ରା ନୋଟ୍ ଦରକାର, କରେଣ୍ଟ ଆଫେୟାରର ଅପଡ଼େଟ୍ ଦରକାର, ଆଉ ତୁମମାନଙ୍କର କ'ଣ ରହିଲା, ଡେଲି ମାନେ ଏକ୍ଜାମ୍ର ୱାନ୍ ମନ୍ଥ ପୂର୍ବରୁ ତୁମମାନଙ୍କୁ ଯଦି ମକ୍ ଟେଷ୍ଟ ଦରକାର, ତାହେଲେ ମୋର ଗୋଟେ ଗ୍ରୁପ୍ ରହିଛି ଟେଲିଗ୍ରାମର, ସେଠି ତୁମମାନେ ଜଏନ୍ ହେଇପାରିବ। ସେଠି ଆମର ଅଲରେଡ଼ି 1040 ପାଖାପାଖି ପିଲା ଜଏନ୍ ହେଇସାରିଛନ୍ତି। 1040 ପିଲା ଜଏନ୍ ହେଇସାରିଛନ୍ତି, ଯାହାର ପ୍ରାଇସ୍ ରହିଛି ଓନ୍ଲି ₹200। କ'ଣ ରହିଛି? ଓନ୍ଲି ₹200। ଯଦି ତୁମମାନେ ଜଏନ୍ ହେବା ପାଇଁ ଚାହୁଁଛ, ଜଏନ୍ ହେଇପାରିବ। କେମିତି ଜଏନ୍ ହେଇପାରିବ? ଏଇ ହ୍ୱାଟ୍ସଅପ୍ ନମ୍ବରରେ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିବ, 8984708450, 8984708450। ଏଇ ହ୍ୱାଟ୍ସଅପ୍ ନମ୍ବରରେ ହ୍ୱାଟ୍ସଆପ୍ରେ ମୋତେ ମେସେଜ୍ କରିବ ଯେ ମ୍ୟାମ୍, ମୁଁ ଅଙ୍ଗନବାଡ଼ି ସୁପରଭାଇଜର ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛି, ବା ତୁମମାନେ କହିପାରିବ ଯେ ମ୍ୟାମ୍, ମୁଁ କମ୍ବାଇନ୍ ଗ୍ରୁପ୍ରେ, OSSSC combine ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛି, ମୋତେ ପେମେଣ୍ଟ ମେଥଡ଼ କୁହନ୍ତୁ। ଯାହାର ପ୍ରାଇସ୍ କେତେ ରହିଛି? ଓନ୍ଲି ₹200। 1040 ପିଲା ଖାଲି ସେମିତି ଜଏନ୍ ହେଇଥିବେ କି? କିଛି ତ ଦେଖିଥିବେ ନା ସେ ଗ୍ରୁପ୍ର ଖାସିୟତ, କିଛି ତ ଦେଖିଥିବେ ନା। ଓନ୍ଲି ₹200। ବିରିୟାନୀର ପ୍ରାଇସ୍ କେତେ? ₹180। ₹200 ହେଇଯିବନି ବୋଧେ, ମୁଁ ବୋଧେ ବହୁତ ପାଷ୍ଟ କଥା କହୁଛି। ତ ₹200 ହେଇଯିବନି? ଗୋଟେ ଥର ବିରିୟାନୀର ଦାମ 200 ଟଙ୍କାରେ ତୁମମାନେ ଜବ୍ କରିପାରିବ, ବୁଝିପାରୁଛ ତ? ନେକ୍ସଟ କ୍ୱେଶ୍ଚନ୍ ଦେଖ, Decibel is the unit of, decibel ଆମର କାହାର ୟୁନିଟ୍? ଧ୍ୱନି, ସାଉଣ୍ଡର ଏକକ ହେଉଛି ଆମର ଡେସିବେଲ୍। ଇସ୍ରୋର ହେଡ଼କ୍ୱାର୍ଟର ଆମର କେଉଁଠାରେ ରହିଛି? ବେଙ୍ଗଲୋରରେ ରହିଛି। Where is Konark Sun Temple situated? ଆମର କୋଣାର୍କ ମନ୍ଦିର କେଉଁଠାରେ ରହିଛି? ଓଡ଼ିଶାରେ ରହିଛି। First president of Indian National Congress, INCର ପ୍ରଥମ ପ୍ରେସିଡେଣ୍ଟ କିଏ? ସେତେବେଳେ କହିଥିଲି ଉମେଶ ଚନ୍ଦ୍ର ବାନାର୍ଜୀ, WC Banerjee. First Indian women president of INC, Indian National କଂଗ୍ରେସର ପ୍ରଥମ ମହିଳା, ପ୍ରଥମ ଭାରତୀୟ ମହିଳା ପ୍ରେସିଡେଣ୍ଟ କିଏ? ସେ ହେଉଛନ୍ତି ଆମର ସରୋଜିନୀ ନାଇଡୁ। ଯଦି ପଚାରିବ first women president of Indian National Congress, first women president କିଏ ଆଇଏନ୍ସିରେ? ସେ ହେଉଛନ୍ତି ଆମର ଆନି ବେସାନ୍ତ। ଆଉ ଯଦି ପଚାରିବ ଫାଷ୍ଟ ମୁସଲିମ ପ୍ରେସିଡେଣ୍ଟ କିଏ ଆଇଏନ୍ସିର, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର, ସେ ହେଉଛନ୍ତି ଆମର ବାଦରୁଦ୍ଦିନ ତାୟବଜୀ, ବାଦରୁଦ୍ଦିନ ତାୟବଜୀ। Which one part of the donor's eye is utilized in eye donation? ଯେଉଁ ଆମର I donate କରିଥାନ୍ତି, ସେ କ'ଣ ଆଖିଟାକୁ ଖୋଳିକି ନେଇକି ଯାହାର ଆଖି ନଥାଏ ସେଠି ପୋତିଥାନ୍ତି କି? ସେମିତି ତ କିଛି ନୁହଁ। ତ କେଉଁ ପାର୍ଟଟାକୁ ନେଇଥାନ୍ତି? ଆମେ ଜାଣିଥିବା ଆମ ଆଇର ଗୋଟେ କର୍ନିଆ ପାର୍ଟ ରହିଛି, ଓକେ, ଆମେ ଯେଉଁଟାକି ଦୃଷ୍ଟି ଶକ୍ତି, ଆମେ ଯେଉଁଟାକି ଦେଖିପାରିଥାନ୍ତି ଯାହାଦ୍ୱାରା, ତ ସେଇଟାକୁ କର୍ନିଆଟାକୁ ହିଁ ୟୁଜ୍ କରାଯାଇଥାଏ, ୟୁଟିଲାଇଜ୍ କରାଯାଇଥାଏ। ଯଦି ନେକ୍ସଟ କ୍ୱେଶ୍ଚନ୍ ଆସିଛି, Who is the father of economics? ଇକୋନୋମିକ୍ସର ଜନକ କିଏ? ଆଡାମ ସ୍ମିଥ୍। କିଏ? Adam Smith. Which country touches the longest boundary with India? Bharat ସହିତ କେଉଁ ଦେଶ, ଭାରତ ସହିତ କେଉଁ ଦେଶ ମାନେ ଅଧିକା ବାଉଣ୍ଡ୍ରି ସେୟାର କରିଛି ଭାରତ ସହିତ? କିଏ ସିଏ? ବାଂଲାଦେଶ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, Highest waterfall in India. ଭାରତର ହାଇଏଷ୍ଟ ୱାଟରଫଲ୍ର ନେମ୍ କ'ଣ? କୁଞ୍ଚିକାଲ ୱାଟରଫଲ୍, ଯେଉଁଟାକି ଆମର କର୍ଣ୍ଣାଟକରେ ରହିଛି। କୁଞ୍ଚିକାଲ ୱାଟରଫଲ୍, ଯେଉଁଟାକି ଆମର କର୍ଣ୍ଣାଟକରେ ରହିଛି। International Court of Justice located in which country? କେଉଁ ଦେଶରେ ଆମର ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍ ରହିଛି? ନେଦରଲ୍ୟାଣ୍ଡର ହେଗ୍‌ଠାରେ, ନେଦରଲ୍ୟାଣ୍ଡର ହେଗ୍‌ଠାରେ। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କର। ଯଦି ଭିଡ଼ିଓ କିଛି ହେଲ୍ପଫୁଲ୍ ହେଇଛି, ମୁଁ ଜାଣିଛି ଭିଡ଼ିଓକୁ ଲାଇକ୍ କରିବା ପାଇଁ ଟୋଟାଲ୍ ବି ମନେ ପଡ଼ିବନି, ଏବେ ହିଁ ଲାଇକ୍ କର। ତଳକୁ ଦେଖ, ବଟନ୍ ଅଛି ଲାଇକ୍ ବଟନ୍, ଲାଇକ୍ ବଟନ୍ କର। ଆଉ ଯଦି ଭିଡ଼ିଓକୁ ହେଲ୍ପଫୁଲ୍ ହେଇଛି, ଏବେ ହିଁ ସେୟାର କରିଦିଅ ଫ୍ରେଣ୍ଡସ୍ମାନଙ୍କ ସହିତ। ତୁମମାନଙ୍କର ଯଦି ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ଟେଲିଗ୍ରାମ ଗ୍ରୁପ୍ ଅଛି, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିଦିଅ। ଆଉ ଯଦି ନୋଟିଫିକେସନ୍ ଜାଣିବା ପାଇଁ ଚାହିଁବ, ଭିଡ଼ିଓ କେତେବେଳେ ଅପଲୋଡ଼ ହେଲା କ'ଣ ନାହିଁ, ଦେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କରିନିଅ। ଏଇଭଳିଆ ଜବ୍ ଅପଡ଼େଟ୍ ପାଇବା ପାଇଁ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖ। ନେକ୍ସଟ କ୍ୱେଶ୍ଚନ୍ ଦେଖ, Who is known as the Frontier Gandhi? Frontier Gandhi ଆମର କାହାକୁ କୁହାଯାଇଥାଏ? ଅବଦୁଲ ଗଫର ଖାନକୁ। What is the full form of CFL? CFL ର ଫୁଲ୍ ଫର୍ମ କ'ଣ, ଯେଉଁଟାକି ତୁମେ ୟୁଜ୍ କରୁଛ ସବୁ CFL ଘରେ ଘରେ? ତ କମ୍ପାକ୍ଟ ଫ୍ଲୋରୋସେଣ୍ଟ ଲାଇଟ୍। ଏବେ ଆଉ CFL use ହେଉନି, ଆଗରୁ, ଏବେ LED ଆମର ୟୁଜ୍ କରୁଛନ୍ତି। CFL ଆଗରୁ ଆମର ୟୁଜ୍ ହେଉଥିଲା, ତ ବହୁତ ଜଣଙ୍କ ଘରେ ବି ଏବେ ବି ୟୁଜ୍ ହେଉଥିବ। ତା ଫୁଲ୍ ଫର୍ମ ହେଉଛି କମ୍ପାକ୍ଟ ଫ୍ଲୋରୋସେଣ୍ଟ ଲାଇଟ୍। GIS, GISର ଫୁଲ୍ ଫର୍ମ କ'ଣ? Geographical Information System. Next question ଦେଖିବା, ଫୁଲ୍ ଫର୍ମ ଅଫ୍ ଆସୋଚାମ୍। ଆସୋଚାମ୍ର ଫୁଲ୍ ଫର୍ମ କ'ଣ? ଏଇଟା କିଛି ଆବଶ୍ୟକ ନାହିଁ, ଯଦି ତୁମେ ଦେଖିବା ପାଇଁ ଚାହିଁବ ଦେଖିପାରିବ। IPCCର ଫୁଲ୍ ଫର୍ମ ହେଉଛି ଇଣ୍ଟର IPCC କୁହନ୍ତି ନା, IPC, IPC ଖାଲି କହିଦିଅନ୍ତି। ତ IPC ଏତିକି ଧାରା ଅନୁସାରେ ମୁଁ ତୋତେ ଜେଲରେ ପୁରେଇଦେବି, ଏମିତି କୁହନ୍ତି ନା? ତ ସେଇଟା ଫୁଲ୍ ଫର୍ମ କ'ଣ? IPCC। ତ ଫୁଲ୍ ଫର୍ମ ହେଉଛି Intergovernmental Panel on Climate Change. AQIର full form କ'ଣ? Air Quality Index, Air Quality Index. Next question ଦେଖିବା, କାହାକୁ ଆମର ଭାରତର ନେପୋଲିୟନ ବୋଲି କୁହାଯାଏ? Who is known as the Napoleon of India?
ନେପୋଲିୟନ ଅଫ୍ ଇଣ୍ଡିଆ କାହାକୁ କୁହାଯାଇଥାଏ? ସମୁଦ୍ରଗୁପ୍ତଙ୍କୁ। Who was the founder of Arya Samaj? Arya ସମାଜର ଫାଉଣ୍ଡର କିଏ? ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ଯଦି ପଚାରିବ ବ୍ରାହ୍ମ ସମାଜର ଫାଉଣ୍ଡର କିଏ? ରାଜା ରାମମୋହନ ରାୟ। ଯଦି ପଚାରିବ ପ୍ରାର୍ଥନା ସମାଜର ଫାଉଣ୍ଡର କିଏ? ସେ ହେଉଛନ୍ତି ଆମର ଆତ୍ମାରାମ ପାଣ୍ଡୁରାମ, ଆତ୍ମାରାମ ପାଣ୍ଡୁରାମ। ଆଉ ଯଦି ପଚାରିବ ରାମକୃଷ୍ଣ ମିଶନର ଫାଉଣ୍ଡର କିଏ? ସ୍ୱାମୀ ବିବେକାନନ୍ଦ। Which river makes Sundarban Delta? କେଉଁ ନଦୀଟା ଆମର ସୁନ୍ଦରବନ ଡେଲ୍ଟା ତିଆରି କରୁଛି? ଗଙ୍ଗା ରିଭରଟା। କେଉଁଟା? ଗଙ୍ଗା river. Who founded Abhinav Bharat Society? Abhinav Bharat Society ଆମର କିଏ ପ୍ରତିଷ୍ଠା କରିଥିଲେ? ବି ଡି ସାବରକର। କିଏ କରିଥିଲେ? B D Savarkar. Who is the founder of Brahmo Samaj? Brahmo Samaj ଯେମିତି କହିଲି, ବ୍ରାହ୍ମ ସମାଜର ଫାଉଣ୍ଡର କିଏ? ରାଜା ରାମମୋହନ ରାୟ। ରାଜା ରାମମୋହନ ରାୟ ହେଉଛନ୍ତି ଫାଉଣ୍ଡର ହେଉଛନ୍ତି ଆମର ବ୍ରାହ୍ମ ସମାଜର। କ୍ଲିଅର ହେଇଗଲା? କ୍ଲିଅର ହେଇଗଲା? ଟଫ୍ କ୍ୱେଶ୍ଚିନ୍ ଥିଲା କି ନାହିଁ ମୋତେ କୁହ। 25 minute, 25 ମିନିଟ୍ରେ ଟପ୍ 100 କ୍ୱେଶ୍ଚିନ୍ ଆଉ ଟଫ୍ କ୍ୱେଶ୍ଚିନ୍ ଥିଲା କି ନାହିଁ କୁହ। ଯଦି ତୁମମାନଙ୍କର ଏବେ ତ ତୁମମାନଙ୍କର ନା କନଫିଡେନ୍ସ ଆସିଯିବନି, ମୁଁ ଯେତିକି ଜିକେ କ୍ଲାସ୍ କଲିନି ତୁମମାନଙ୍କର। ହଁ, ମୁଁ ଜିକେର 20ରୁ 20 ରଖିଦେବି। କରେଣ୍ଟ ଆଫେୟାର୍ସର କିଛି ରହିଛି, ମୁଁ କହିଛି ମାନେ ବହୁତ ଶୀଘ୍ର ତୁମମାନଙ୍କର ଲାଷ୍ଟ 6 ମନ୍ଥ ଆଉ ଲାଷ୍ଟ ୱାନ୍ ମନ୍ଥର କରେଣ୍ଟ ଆଫେୟାର୍ ନେଇ ଆସିବି। ଯେତିକି ସ୍କିମ୍ ହେଇଛି, କ'ଣ ହେଇଛି ଦେଖିବା। ଆମେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଦେଖିବା ଯେ ଏବେ ଯେଉଁ ଯେଉଁ ଏକ୍ଜାମ୍ ସବୁ ଯାଉଛି ନା, କେମିତି କ'ଣ କ୍ୱେଶ୍ଚନ୍ ଆସୁଛି, କରେଣ୍ଟ ଆଫେୟାର୍କୁ ନେଇ କ୍ୱେଶ୍ଚନ୍ ଆସୁଛି କି କାହାକୁ ନେଇ କ୍ୱେଶ୍ଚନ୍ ଅଧିକା ଆସୁଛି। ତ ଖାସ କରି ଆମର ଓଡ଼ିଶା ଜିକେ ଆଉ ଏଇ ଯେଉଁ ଜିକେ ଗୁଡ଼ା ମୁଁ କହୁଛି, ଜେନେରାଲ ସାଇନ୍ସରୁ ବି କ୍ୱେଶ୍ଚନ୍ ଆସିବ। ଏଗୁଡ଼ା ମୁଁ ଯାହା ବି ସବୁ କହିଛି ଆଗରୁ ଯେତିକି କ୍ଲାସ୍ କରିଛି, ତ ସେଗୁଡ଼ା ସବୁ ତୁମମାନଙ୍କର କ୍ଲାସ୍ କ୍ୱେଶ୍ଚନ୍ ଆସିବ। ବୁଝିପାରିଲ? ଜିକେ 20ରୁ 20 ରଖିଦେଲେ, ଜିକେ, ମ୍ୟାଥ୍ ଆଉ ଗୋଟେ କେଉଁଟା, ରିଜନିଂ। ବୁଝିପାରୁଛ ନା? ଯଦି ଯିଏ ଟାର୍ଗେଟ୍ ରଖୁଛ, ଜିକେ, ମ୍ୟାଥ୍, ରିଜନିଂକି ଟାର୍ଗେଟ୍ ରଖ। ଯଦି ମ୍ୟାଥ୍ କାହାର ନ ଭଲ ହେଉଛି, ଜିକେ, ରିଜନିଂ, ଓଡ଼ିଆକୁ ଟାର୍ଗେଟ୍ ରଖ। ଓଡ଼ିଆ କି ଇଂଲିଶ ତ କାହାର ଗୋଟେ ଭଲ ହେଉଥିବ ନା। ଯଦି ଜିକେ, ମ୍ୟାଥ୍, ରିଜନିଂକୁ ଟାର୍ଗେଟ୍ ରଖୁଛ ରଖ, ନହେଲେ ଯିଏ ରଖୁଛ ଜିକେ, ଓଡ଼ିଆ, ରିଜନିଂକୁ ଟାର୍ଗେଟ୍ ରଖ। ମ୍ୟାଥ୍ରୁ ଯଦି।